ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଗତକାଲି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତରେ ଭୋଟ ଗ୍ରହଣ ଶେଷ ହୋଇଛି। ତେବେ ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ ଶେଷ ହେବା ପରେ ଭୋଟ ବାକ୍ସ ସିଲ୍ ନ ହେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଷ୍ଟ୍ରଙ୍ଗ ରୁମ୍କୁ ଯିବା ପୂର୍ବରୁ ଆବଶ୍ୟକୀୟ ପ୍ରସ୍ତୁତି ସ୍ଥଳେ ଭୋଟ ବାକ୍ସ ସିଲ୍ ଖୋଲିଯିବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଗୁରୁଡଙ୍ଗା ପଞ୍ଚାୟତର 11 ନମ୍ବର ସପନପୁର ବୁଥ୍ ଓ ଇନ୍ଦ୍ରାଣୀପାଟଣାର 3 ଓ 5 ନମ୍ବର ବୁଥର ଭୋଟ ବାକ୍ସକୁ ନେଇ ଏଭଳି ପରିସ୍ଥିତି ଦେଖାଯାଇଥିଲା।
Presiding officer, Sapanpur primary school, Netaji Sangram Kishore Sahu.
କ'ଣ କହିବେ?
Presiding officer.
କ'ଣ କହିବେ?
ଭୋଟିଂ ସରିଗଲା, ତାପରେ ମୁଁ ସିଲ୍ କଲି। ସମସ୍ତଙ୍କର ଏଜେଣ୍ଟ ମାନଙ୍କ ସମ୍ମୁଖରେ ସିଲ୍ କରାଗଲା, ସମସ୍ତେ ଦେଖିଲେ। ଯେତେବେଳେ ଫାଇନାଲି ତାକୁ ଆମେ ଟେକିବା ପାଇଁ ଗୋଟେ କପଡ଼ାରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କଲୁ, ସେ ବାକ୍ସଟା ଖୋଲିଗଲା। ତାପରେ ଏଜେଣ୍ଟ ମାନେ ଭାଇମାନେ କହିଲେ ଯେ ଏଇଟା କେମିତି ଖୋଲିଗଲା, କ'ଣ ମେସିନ୍ ବାକ୍ସ ଖରାପ ଥିବ। ତାପରେ ଲୋକମାନେ ଏମିତି କହୁଛନ୍ତି ଆଉ।
ନା, ସେମିତି କେମିତି ବାକ୍ସ ଖୋଲିଯିବ? ସେ ତ ସିଲ୍ ହେଇଥିଲା ନା, ସେମିତି କେମିତି ଖୋଲିବ?
ସେ ଯୋଉ ଲକ୍ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଖୋଲି ଯାଇଥିବ।
ସେଥିପାଇଁ ଆପଣ ହିଁ ଦାୟୀ ନା?
ନାଇଁ, ମୁଁ ଜାଣିନି, ଆମକୁ ଯାହା ଦେଇଥିଲେ ନା।
ଆଜ୍ଞା?
ମୁଁ ଜାଣିନି ସେଇଟା କ'ଣ ଲକ୍ ଖରାପ ଥାଏ, ଲକିଂ ସିଷ୍ଟମ ଯଦି ପ୍ରୋବ୍ଲେମ୍ ଥିବ, ସେଇଟା ଖୋଲିଯିବାର ନା, ଏଇଟା ସେ ସିଲ୍ ହେଇଛି, ତା ଭିତରେ ଯୋଉ ଲକ୍ଟା ଅଛି, ଭିତରେ ଗୋଟେ ଲକ୍ ଅଛି।
ଏଟା ତ ସିଲ୍ ହେଇଥିଲା ନା? ଏଜେଣ୍ଟ କହୁଛନ୍ତି ତ ପ୍ରିଜାଇଡିଂ ଅଫିସର ଦାୟୀ ବୋଲି କି?
ନାଇଁ, ମୁଁ ତ କିଛି ତାଙ୍କ ପ୍ରେଜେନ୍ସରେ ମୁଁ ସିଲ୍ କରିଛି। ତାଙ୍କ ଏଜେଣ୍ଟ ଭାଇମାନଙ୍କ ପ୍ରେଜେନ୍ସରେ ମୁଁ ଭୋଟିଂ ବକ୍ସ ସିଲ୍ କରିଛି। ତା ପଛରେ ଗୋଟେ ଲକିଂ ସିଷ୍ଟମ୍ ଅଛି, ସେ ଲକିଂ ସିଷ୍ଟମ୍ ଖରାପ ଥିବ, ତାହେଲେ ସେ ଖୋଲିଯିବ। ମୋ ତରଫରୁ କିଛି ନିରପେକ୍ଷ ଭୋଟିଂ କରିଛି। ମୁଁ ଏଇ ବୁଥ୍ ପାଇଁ ନିରପେକ୍ଷ ଭୋଟିଂ କରିଛି, ତେଣୁ ମୋ ତରଫରୁ ମୁଁ କିଛି ଭୁଲ କରିନାହିଁ। I am confidence and hopeful that I have not committed any error or mistake.
Tangi Choudwar tehsildar Ajay Kumar Mallick, BDO Ashutosh Mishra ଓ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କୈଳାସଚନ୍ଦ୍ର ମହାନ୍ତି, ସପନପୁର 11 ନମ୍ବର ୱାର୍ଡ଼ର ଏଜେଣ୍ଟ ଥିଲି। ଆମର ସାମ୍ନାରେ ବାକ୍ସ ସକାଳୁ ଚେକ୍ ହେଲା, ଭୋଟ ସରିଲା ପରେ ବାକ୍ସ ସିଲ୍ ହେଲା। ସିଲ୍ ମଲା ପରେ ତାଙ୍କର ଅଠା ଜଗ ମଧ୍ୟ ଦେଇକିରି ମାରିଲେ। ତାପରେ ଯେତେବେଳେ ବାକ୍ସ ଟେକିକିରି ବ୍ୟାଗରେ ପୁରାନ୍ତି, ସେ କନାରେ ପୁରେଇଲା ବେଳେ ବାକ୍ସ ଖୋଲିଗଲା। ତାହେଲେ ଗୋଟାଏ ବାକ୍ସ ଯଦି ଏମିତି ହେଉଛି, ତାହେଲେ ଓଡ଼ିଶା ସାରା ବାକ୍ସ କାହିଁ ନ ହେଉଥିବ?
ଆପଣ ସନ୍ଦେହ କାହାକୁ କହୁଛନ୍ତି?
ଆଜ୍ଞା?
ଆପଣ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଡିପାର୍ଟମେଣ୍ଟକୁ, ଓଡ଼ିଶା ଡିପାର୍ଟମେଣ୍ଟ ସନ୍ଦେହ କରୁଛୁ। ଏ ବାକ୍ସ ଯେ ପଠଉଛି, ବାକ୍ସ ଭୋଟ ପାଇଁ ଦେଉଛି, ତାହେଲେ ବାକ୍ସ ସନ୍ଦେହ ଆମେ ତାଙ୍କର, ମାନେ ଏମିତି ବାକ୍ସ ଦେଇକିରି ବଦନାମ କରୁଛନ୍ତି।
କଟକ ଟାଙ୍ଗୀରୁ ମନୋଜ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।